ଆସାମରୁ 40 ଲକ୍ଷ ବାଂଲାଦେଶୀ ଆସାମର ନାଗରିକତ୍ୱ ପଞ୍ଜିକାରୁ ବାଦ ପଡ଼ିବା ପରେ ଏବେ ଓଡ଼ିଶା ମୁହାଁ ହୋଇପାରନ୍ତି ଏମାନେ। ଏଭଳି ଆଶଙ୍କାରେ ଉପକୂଳବର୍ତ୍ତୀ ଜିଲ୍ଲାରେ ଏସ୍ପି ଓ ମେରାଇନ୍ ଥାନାକୁ ହାଇ ଆଲର୍ଟ ଜାରି କରିଛନ୍ତି ରାଜ୍ୟ ସରକାର। ଆସାମରୁ ଉଚ୍ଛେଦ ହେବାକୁ ଯାଉଥିବା ବାଂଲାଦେଶୀ ଅନୁପ୍ରବେଶକାରୀ ଓଡ଼ିଶାରେ ରହୁଥିବା ବାଂଲାଦେଶୀଙ୍କ ସହାୟତାରେ ଓଡ଼ିଶାକୁ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ସେଥିପ୍ରତି ତୀକ୍ଷ୍ଣ ନଜର ରଖିବା ପାଇଁ ଜିଲ୍ଲାପାଳ ଏସ୍ପିମାନଙ୍କୁ କୁହାଯାଇଛି। ବଙ୍ଗୋପସାଗର ଦେଇ ସେମାନେ ପ୍ରବେଶ କରିବାର ଆଶଙ୍କା ରହିଛି। ତେଣୁ ସେଠାରେ ପହରା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏଥିସହ ମେରାଇନ୍ ଥାନାମାନଙ୍କୁ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ବାଂଲାଦେଶୀ ଅନୁପ୍ରବେଶକାରୀ ବର୍ତ୍ତମାନ ସମୟରେ ଏକ ବଡ଼ ସମସ୍ୟା ପାଲଟିଛନ୍ତି। ଯେଉଁଭଳି ଭାବେ ଆସାମର ଏନ୍ଆରସି ରିପୋର୍ଟ ପ୍ରକାଶ ପାଇବା ପରେ ଯେଉଁଭଳି ଭାବେ ବିବାଦ ଉପୁଜିଛି ଏବଂ ଜାତୀୟ ରାଜନୀତିରେ ହଟଚମଟ ସୃଷ୍ଟି ହେଉଛି, ବର୍ତ୍ତମାନ ଆମ ରାଜ୍ୟରେ ମଧ୍ୟ ଏହାକୁ ନେଇ ରାଜନୀତି ବଢ଼ିବାରେ ଲାଗିଛି ଏବଂ ସରକାର ମଧ୍ୟ ହାଇ ଆଲର୍ଟ ଜାରି କରିସାରିଲେଣି ଯେ ବାଂଲାଦେଶୀ ଅନୁପ୍ରବେଶକାରୀ ଓଡ଼ିଶା ମୁହାଁ ହୋଇପାରନ୍ତି। ତ ଏହା ଉପରେ ଆପଣ କଣ ମତାମତ ରଖିବେ?
ଓଡ଼ିଶା ସରକାରଙ୍କର ନିଦ ବହୁତ ଡେରିରେ ଭାଙ୍ଗିଛି, କାରଣ ଇଏ ଆସାମରେ ଅନୁପ୍ରବେଶ ଯେମିତି ଗୋଟେ ସମସ୍ୟା, ଓଡ଼ିଶାରେ ମଧ୍ୟ ଇଏ ଗୋଟେ ଅନୁରୂପ ସମସ୍ୟା ସୃଷ୍ଟି କରିଛି। ଆପଣ ଦେଖିବେ ବର୍ତ୍ତମାନ ଓଡ଼ିଶାରେ ପ୍ରାୟ 20 ଲକ୍ଷରୁ ଅଧିକ ଅନୁପ୍ରବେଶକାରୀ ବାଂଲାଦେଶୀ ଅଛନ୍ତି। ତେଣୁ ଇଏ ଗୋଟେ କମ ସଂଖ୍ୟା ନୁହଁ। ତେଣୁ ଏ ବାବଦରେ ରାଜ୍ୟ ସରକାରଙ୍କର ଯୋଉ କନସର୍ନ ରହିବା କଥା, ଭାବୁଛି ଏ କଥାଟିକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଛି। ଆପଣ ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ସବୁଠୁ ଅଧିକ 4 ଲକ୍ଷ ଅନୁପ୍ରବେଶକାରୀ ଅଛନ୍ତି। ବାଲେଶ୍ୱର, ନୟାଗଡ଼, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ, ଜଗତସିଂହପୁର ଏସବୁ ଜିଲ୍ଲାମାନଙ୍କରେ ପ୍ରାୟ ସବୁ ମିଶେଇକି 20 ଲକ୍ଷରୁ ଅଧିକ ବଙ୍ଗଳାଦେଶୀ ଅଛନ୍ତି। ଅନୁପ୍ରବେଶକାରୀ ସଂଖ୍ୟା ମଧ୍ୟ ତା ଦେହରେ ସବୁଠୁ ଅଧିକ। ଏବଂ ଗୋଟେ ସମୟରେ ଆପଣ ଦେଖିବେ ଏଥିରେ ବର୍ତ୍ତମାନ ଯୋଉ ରାଜ୍ୟ ସରକାର ଯୋଉ ହାଇ ଆଲର୍ଟ ଜାରି କରିଛନ୍ତି ଏବଂ ସେଥିରେ ତଟବର୍ତ୍ତୀ ଥାନା ଗୁଡାକ ଯୋଉ ପାଟ୍ରୋଲିଂ 18ଟା ଯୋଉ କୋଷ୍ଟାଲ ଥାନା ଯୋଉଗୁଡ଼ିକ ରହିଛି ତାକୁ ହାଇ ଆଲର୍ଟ କରାଯାଇଛି। ବର୍ତ୍ତମାନ ଯେତେବେଳେ ଆସାମରେ ଏଇ ସମସ୍ୟା ବର୍ତ୍ତମାନ ଆରମ୍ଭ ହେଲାଣି, ଇଏ ଗୋଟେ ସବୁଠୁ ବଡ କଥା ହଉଛି ବର୍ତ୍ତମାନ ଆକୁ ନେଇକି ଗୋଟେ ରାଜନୀତି କରାଯାଉଛି ବଙ୍ଗଳାଦେଶୀ ଶରଣାର୍ଥୀ ମାନଙ୍କୁ ନେଇକି। କାରଣ ଇଏ ଭାରତ ବର୍ଷର ଲୋକ ସଂଖ୍ୟା ଯାହା, ସେ ଭାରତ ବର୍ଷର ବର୍ତ୍ତମାନର ଲୋକ ସଂଖ୍ୟା ଭାରତ ବର୍ଷ ପାଇଁ ଗୋଟିଏ ବୋଝ। ତେଣୁ ବର୍ତ୍ତମାନ ଆକୁ ନେଇକି ଯୋଉ ବିଭିନ୍ନ ମହଲରେ ଆଲୋଚନା କରାଯାଉଛି, ରାଜନୀତି କରାଯାଉଛି ଏବଂ ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀ ତାକୁ ଯେଭଳି ଗୋଟେ ପ୍ରସଙ୍ଗ କରିଛନ୍ତି, ସିଏ ଗୋଟିଏ ସମୟରେ ୟାକୁ ବିରୋଧ କରୁଥିଲେ, ପରବର୍ତ୍ତୀ ସମୟରେ ଏବଂ ପାର୍ଲାମେଣ୍ଟରୁ ମଧ୍ୟ ଇସ୍ତଫା ଦେଇଥିଲେ ଏଇ ବଙ୍ଗଳାଦେଶୀ ପ୍ରସଙ୍ଗକୁ ନେଇକି। ଆଜି ରଙ୍ଗ ବଦଳେଇକି ମମତା ବାନାର୍ଜୀ ଆକୁ ଭିନ୍ନ ରାଜନୈତିକ ରୂପ ଦେବାକୁ ଚେଷ୍ଟା କରୁଛନ୍ତି। ତେଣୁ ଏ ବାବଦରେ ଓଡ଼ିଶା ସରକାରଙ୍କର ଆଭିମୁଖ୍ୟ ମଧ୍ୟ ଗୋଟେ ସ୍ପଷ୍ଟ ଆଭିମୁଖ୍ୟ ନେବା ଦରକାର। କାରଣ ଇଏ ଅନୁପ୍ରବେଶକାରୀ କେବଳ ମାନେ ବୋଝ ହେଇନାହାନ୍ତି। ଅନେକ ସମୟରେ ଦେଖିବେ ବାଂଲାଦେଶୀ ଅନୁପ୍ରବେଶକାରୀ କୁ ନେଇକି ବର୍ତ୍ତମାନ ବିଭିନ୍ନ କ୍ରାଇମ କଥା ଆସୁଛି, କ୍ରାଇମରେ ଇନଭଲଭମେଣ୍ଟ କଥା ଆସୁଛି। ରାଜଧାନୀ ଭୁବନେଶ୍ୱର କଥା ଯଦି ଦେଖିବେ, ଆଜିର ଦିନରେ ପ୍ରାୟ 5,000ରୁ 10,000ରୁ କମ ଶରଣାର୍ଥୀ ନାହାନ୍ତି ଭୁବନେଶ୍ୱରରେ। ଏବଂ ଯେତେ ଭେଣ୍ଡିଂ ଜୋନ୍ ଦେଖିବେ ସେଠି ଭେଣ୍ଡିଂ ଜୋନ୍ ଓଡ଼ିଆ ଲୋକମାନେ ଏଠି ଓଡ଼ିଶାର ରାଜଧାନୀ, ଏଠି ଓଡ଼ିଶାର ଓଡ଼ିଆ ଲୋକମାନେ ଭେଣ୍ଡିଂ ଜୋନ୍ରେ ପାଇନାହାନ୍ତି ଦୋକାନ, ଯୋଉଠିକି ବଙ୍ଗଳାଦେଶୀ ଅନୁପ୍ରବେଶକାରୀ ମାନଙ୍କୁ ଏଠି ଦିଆଯାଇଛି।
ତେବେ ଶ୍ରୀଯୁକ୍ତ ମହାନ୍ତି, ଗତ 2 ଦିନ ତଳେ ବଲାଙ୍ଗୀରରୁ ଆମର ଏକ ଷ୍ଟ୍ରିଙ୍ଗ ଅପରେସନ ହୋଇଥିଲା। ବଲାଙ୍ଗୀରରେ ମଧ୍ୟ 2 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀ ସେମାନେ କିଭଳି ଭାବେ ଆସୁଛନ୍ତି?
ତେଣୁ କୋଉ ସମୟରେ ନିଷ୍ପତ୍ତି ନିଆଯାଇଥିଲା, ଆର ମଧ୍ୟ ରିଭ୍ୟୁ ହେବା ଦରକାର ଯେ ଏଠି ରହିବେ ସେମାନେ, ଅପରାଧିକ କାର୍ଯ୍ୟକଳାପ ବଢେଇବେ, ବିଭିନ୍ନ ପ୍ରକାର ଘଟଣା ଚାଲୁଛି। ତେଣୁ ଏ ବାବଦରେ ନିଶ୍ଚିତ ଇଏ ଗୋଟେ କନସର୍ନ। ଆସାମରେ ଯୋଉ ସମସ୍ୟା ଆପଣ ଦେଖନ୍ତୁ, ଅରୁଣାଚଳ ନାଗାଲାଣ୍ଡର ବର୍ଡରକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି। ତେଣୁ ଓଡ଼ିଶା ସରକାର ମଧ୍ୟ ଆକୁ ଗୋଟେ ହାଲକା ଭାବରେ ଗ୍ରହଣ, ମାନବିକତା ଦୃଷ୍ଟିକୋଣରୁ ଯାହା କରାଯିବା କଥା କରାଯିବ, କିନ୍ତୁ ଯେତେବେଳେ ଆଇନ ଶୃଙ୍ଖଳା କଥା ଆସୁଛି, ରାଜ୍ୟର ସୁରକ୍ଷା କଥା ଆସୁଛି, 480 କିଲୋମିଟର ହଉଛି ଉପକୂଳ ଅଞ୍ଚଳ, ତାର ସୁରକ୍ଷା ଆମ ପାଇଁ ସବୁଠୁ ବଡ ପ୍ରଶ୍ନ। ବାଲେଶ୍ୱରରୁ ଆପଣ ଦେଖିବେ ଆପଣଙ୍କର ପୁରା ଗଞ୍ଜାମ ପର୍ଯ୍ୟନ୍ତ ଯୋଉ ଉପକୂଳ ଅଞ୍ଚଳ, ତାର ସୁରକ୍ଷା ବର୍ତ୍ତମାନ ଗୋଟେ ପ୍ରକାର ଏକ ପ୍ରକାର ବିପନ୍ନ ହୋଇପଡିଛି। ତେଣୁ ଆପଣ ପଟ୍ଟାମୁଣ୍ଡାଇ ସାଇଡରେ ଦେଖନ୍ତୁ, ସେଠି ଗୋଟେ ସମୟରେ ତାଙ୍କୁ ଅନେକ ବଙ୍ଗଳାଦେଶୀ ନାଗରିକଙ୍କୁ ସେଠି କେନ୍ଦ୍ରାପଡ଼ାରେ ଭୋଟର କରିଦିଆଯାଇଛି। ତେଣୁ ଏଇ କଥା ଗୁଡ଼ିକ ବିଭିନ୍ନ ସମୟରେ ରାଜନୈତିକ ଫାଇଦା ପାଇଁ ଭୋଟର କରାଯିବା, ସେମାନଙ୍କୁ ବିଭିନ୍ନ ପ୍ରକାର ଫାସିଲିଟି ଦିଆଯିବା, ମାନବିକତା ଦୃଷ୍ଟିକୋଣରୁ କେତେବେଳେ କୋଉଠି ଆଶ୍ରୟ ଦିଆଯାଇଛି ସେଟା ଅଲଗା କଥା, କିନ୍ତୁ ଯେତେବେଳେ ସେମାନେ ବୋଝ ହୋଇ ପଡୁଛନ୍ତି, ଯେତେବେଳେ ଆମ ଲୋକଙ୍କ ଉପରେ ସେଇଟା ଗୋଟେ ଆମର ଲୋକଙ୍କ ଉପରେ ସେମାନେ ବୋଝ ହୋଇ ପଡୁଛନ୍ତି, ଆମର ନିରାପତ୍ତା ଆଇନ ଶୃଙ୍ଖଳା ଦୃଷ୍ଟିରୁ ସମସ୍ୟା ହେଇ ପଡୁଛନ୍ତି, ସେ ଦୃଷ୍ଟିରୁ ମଧ୍ୟ କଠୋର ଆଭିମୁଖ୍ୟ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି।
ନିହାତି ଭାବେ ରାଜ୍ୟ ସରକାରଙ୍କର କଠୋର ଆଭିମୁଖ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି, ଯାହା ଆପଣ କହୁଥିଲେ। ବହୁତ ବହୁତ ଧନ୍ୟବାଦ।